ଦୀର୍ଘ 42 ବର୍ଷ ପରେ ଶ୍ରୀ ଗୋପାଲଜୀ ମନ୍ଦିର, ବଡ଼ ଗୋପାଲଜୀ ମନ୍ଦିରରୁ ଚୋରି ହେଇଥିବା ମନ୍ଦିରଟା ଆଜି ଆସିଛି। ଆଉ ବର୍ତ୍ତମାନ ସୋନପୁରବାସୀ ତାକୁ ଦାବି କରୁଛନ୍ତି ଯେ ପୀଠକୁ ଆଣିକରି ତାଙ୍କୁ ପୂଜାର୍ଚ୍ଚନା କରାଗଲେ ଭଲ ହେବ। ଆଉ ସୋନପୁର ଏଇଟା ଦୀର୍ଘ 42 ବର୍ଷ ପରେ ମୂର୍ତ୍ତିଟା ଫେରି ଆସିଛି, ବହୁତ ଖୁସିର କଥା। ସୋନପୁରବାସୀ ବି ବହୁତ ଖୁସି ଅଛନ୍ତି।
ଏହି ମାଟି, ପାଣି, ପବନକୁ ପ୍ରଭୁ ଶ୍ରୀ ଜଗନ୍ନାଥ ଭଲ ପାଇଛନ୍ତି। ତେଣୁ ତାଙ୍କର ଅନ୍ୟ ଏକ ଅବତାର ହେଉଛନ୍ତି ଗୋପାଳଜୀ। ତେଣୁ ଗୋପାଳଜୀ ମହାପ୍ରଭୁ ଏହି ସ୍ଥାନକୁ ଦୀର୍ଘ ଦିନ ପରେ ପ୍ରତ୍ୟାବର୍ତ୍ତନ କରିଥିବାରୁ ସମଗ୍ର ଜିଲ୍ଲାବାସୀ ଖୁସି ଅଛନ୍ତି ଏବଂ ସମସ୍ତେ ଆନନ୍ଦ ବିଭୋର। ପ୍ରଭୁଜୀଙ୍କର ଏ ଦିବ୍ୟ ବିଗ୍ରହର ପୁନଃ ପ୍ରତିଷ୍ଠା କେବେ ହେବ, ସେଥିପାଇଁ ସମସ୍ତେ ଉତ୍ସୁକତାର ସହିତ, ଆଗ୍ରହର ସହକାରେ ଅପେକ୍ଷା କରିଛନ୍ତି ସେହି ଦିବ୍ୟ ଦିବସକୁ। ତେଣୁ ବର୍ତ୍ତମାନ ଏକ ଶୁଭ ସମୟ ଆମର ସୋନପୁର ପାଇଁ ଆସିଛି। ପ୍ରଭୁଜୀଙ୍କର କୃପା ହେଇଛି, ସବୁଆଡ଼ୁ ସବୁକିଛି ଶୁଭଙ୍କର ହେଇଛି। ସମସ୍ତଙ୍କର ପ୍ରୟାସ ଚେଷ୍ଟା ଫଳରେ ଏବଂ ବିଶେଷ ଭାବରେ ପ୍ରଶାସନର ଆଗ୍ରହ କ୍ରମେ, ଉଦ୍ୟମ କ୍ରମେ, ଆମର ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତଙ୍କର ଚେଷ୍ଟା ଦ୍ୱାରା ଏବଂ ଏହାର ପଛରେ ଯେଉଁମାନଙ୍କର ପ୍ରୟାସ ରହିଛି, ସେମାନଙ୍କର ପ୍ରତି ମଧ୍ୟ ଆମେ ନିଜର କୃତଜ୍ଞତା ଜ୍ଞାପନ କରୁଛୁ।
ସୋନପୁରବାସୀ ବହୁତ ଆଶା କରିଥିଲେ, ବହୁତ ଉଦ୍ୟମ ବି ଆଗରୁ ହେଇଥିଲା, କିନ୍ତୁ ଭଗବାନଙ୍କର ଯେତେବେଳେ ନିର୍ଦ୍ଦେଶ ନାଇଁ ହେବାର ଯେ କେହିନି ଜିନିଷ କେବେ ନାଇଁ ହେଇ କି ନାଇଁ ହେଇପାରେ, ଏବଂ ସେଟା ଆମେ ଅଙ୍ଗେ ଏଇଥର ନିଜେ ସମସ୍ତେ ଉପଲବ୍ଧି କରିଛୁ। ନିଜେ ଯେତେବେଳେ କଲେକ୍ଟର ମହୋଦୟଙ୍କୁ ଚିଠିଟା ଦେଖିଲା ପରେ ସେ ନିଜେ କହିଲେ, ମୋତେ ଯାହା ଦଣ୍ଡ ପଡ଼ୁ ବରଂ ଭଗବାନଙ୍କୁ ଆମେ ନିଶ୍ଚିତ ଭାବରେ ଆଣମା ବୋଲିକି ଏଇ ବାକ୍ୟ ଉଚ୍ଚାରଣ କରିଦେଲେ ସମସ୍ତେ। ତାପରେ ଆମେ ଲାଗି ପଡ଼ିଲୁ। ପ୍ରଭୁଙ୍କ ନିର୍ଦ୍ଦେଶ, ପ୍ରଭୁ ହିଁ ଚାହୁଁଥିଲେ। ସେ ସମୟରେ ଯେତେବେଳେ ଆମେ ଏଇଟା ସିବିଆଇ ଅଫିସର, ସିବିଆଇ ଓକିଲ ସମସ୍ତେ ନିଜେ ସମସ୍ତେ ଚାହୁଁଥିଲେ ପ୍ରଭୁ କେମିତି ତାଙ୍କର ଜାଗାକେ ଫେରିଯାଉନ୍। ଏବଂ ସବ୍ କଲେକ୍ଟର ମ୍ୟାଡ଼ାମ୍ ଯେତେବେଳେ ଯାଇକି ଆମେ ବସିଛୁ ସମସ୍ତେ କୋର୍ଟ ପାଖରେ, ସାଙ୍ଗେ ସାଙ୍ଗେ ଜଜ୍ ଡକେଇ ପଠେଇଲେ ଯେ ଆସନ୍ତୁ ବୋଲିକି ସିବିଆଇ ଅଫିସରଙ୍କୁ। ସିବିଆଇ ଅଫିସର ପରେ ମ୍ୟାଡ଼ାମକୁ ଡାକନ୍ତୁ ବୋଇଲେ। ସମସ୍ତେ ଦୌଡ଼ି ଦୌଡ଼ି ହେଇକି ଯାଇକି ପହଞ୍ଚିଛୁ ଏବଂ ସାଙ୍ଗେ ସାଙ୍ଗେ ଜଜମେଣ୍ଟ ଦେଇଦେଲେ ଯେ ପ୍ରଭୁଙ୍କୁ ଆପଣ ଫେରେଇ ନେବେ। ସେଥିଲାଗି ବୋଲି ବି ନ୍ୟାୟାଳୟ ବିଚାରପତି ସେ ବିଚାରରେ ଲେଖିଛନ୍ ଯେ ସିସିଟିଭି ସେଠି ଲାଗିବ ଏବଂ ତାରପରେ ପୋଲିସ ସେଠି ସବୁଦିନ ଜଗି ରହିବା। ଏଇ ସର୍ତ୍ତ ଦେଇକିରି ସେ collector sir, sub collector madam ଏବଂ ବଂଶୀଧର ମହାରାଜ ସେ ସର୍ତ୍ତରେ ରାଜି ହେଇକିରି ପ୍ରଭୁଙ୍କୁ ଧରିକିରି କାଲି ରାତିରେ ପ୍ରତ୍ୟାବର୍ତ୍ତନ କରିଛନ୍ ସମସ୍ତେ। ଏବଂ ଯେନ୍ ମାହୋଲ, ଯେନ୍ 42 ବର୍ଷ ଭିତରେ ସେ ମାନେ ଚୋରି ହେଇଛନ୍, ସେ 42 ବର୍ଷରେ ସେ ସବ୍ କଲେକ୍ଟର ସେତେବେଳେ ଜନ୍ମ ହେଇଛନ୍, ତେଣୁକୁ ମୋର ଜନ୍ମ ସାର୍ଥକ ହେଇଗଲା ବୋଲି ସେ ତାଙ୍କର ଶବ୍ଦରେ ଉଚ୍ଚାରଣ କରୁଛନ୍। ମାନେ ଏଇଭଳିଆ ଗୋଟେ ନିଜେ ପ୍ରଭୁ ହିଁ ଚାହିଁଛନ୍, ନିଜେ ପ୍ରଭୁ ହିଁ ଉଦ୍ୟମ କରିଛନ୍। ସେ 42 ବର୍ଷ କାହିଁଥି ଲାଗି ଯାଇଥିଲେ, କାହିଁକି ଆସିଲେ ଏବଂ ନିଜେ ଆସିକି ତାଙ୍କର ଜାଗାରେ ସେ ହିଁ ଯେନ୍ ସେ ବେଳ ସମୟ କାଳ ହେଲେ ସେ ନିଶ୍ଚିତ ଭାବରେ ତାଙ୍କର ଜାଗାକେ ପହଞ୍ଚିବେ ଏବଂ ପ୍ରଭୁ ସବୁଦିନ ଠିକ୍ ଯେମିତି ପୂଜା ପାଉଥିଲେ ସେମିତି ପୂଜା ପାଇବେ।